ପ୍ରାଚୀନ କାଳର ଏହି ଆଚାରଟି ବହୁତ ଟେଷ୍ଟ ଲାଗିଥାଏ, ବହୁତ ସୁଆଦିଆ ହେଇଥାଏ। ୟାକୁ ମଧ୍ୟ ଆପଣ ବର୍ଷ ବର୍ଷ କରିକି ରଖିପାରିବେ ବିନା ତେଲ, ବିନା ଖରାରେ। ହାଇ ଫ୍ରେଣ୍ଡ, ସିକ୍ରେଟ ଫୁଡି ଚ୍ୟାନେଲ ଆପଣଙ୍କର ସ୍ୱାଗତ ହେଇଗଲା। ତ କେମିତି ବିନା ଖରା, ବିନା ତେଲରେ ରଖିବେ, ମୁଁ ଆପଣଙ୍କୁ କହୁଛି। ପ୍ରାଚୀନ କାଳରେ କେମିତି କରନ୍ତି, ସେଟା ମଧ୍ୟ ମୁଁ କହୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଲଙ୍କା ନେଇଯାଇଛି ଆଉ ଏଇଠି ଆମ୍ବ ନେଇଯାଇଛି। ଆମ୍ବ 2ଟା ନେଇଯାଇଛି, ଲଙ୍କା ମୁଁ ଏଇଠି 15ରୁ 20ଟା ନେଇଯାଇଛି। ଆମ୍ବକୁ ବହୁତ ବଢିଆ ଭାବରେ ଧୋଇଦେବେ, ଧୋଇକି ପୋଛିଦେବେ। ପୋଛି ସାରିଲା ପରେ ତାକୁ ଆପଣ ଯେକୌଣସି ପିସ୍ରେ କଟ୍ କରିପାରିବେ। ତା ଭିତରେ ଯଦି କୋଇଲି ଅଛି, ତାକୁ ନିହାତି ଭାବରେ ବାହାର କରିଦିଅନ୍ତୁ ଆଉ ତାକୁ ବହୁତ ବଢିଆ ଭାବରେ ଆପଣ ପିସେସରେ କଟ୍ କରନ୍ତୁ। ଆପଣ ଚାହିଁଲେ ଛୋଟ ବଡ ପିସ୍ କରିକି କଟ୍ କରିପାରିବେ, କିନ୍ତୁ ଆପଣ ଟିକେ ଯଦି ଛୋଟ ଛୋଟ ପିସ୍ କରିବେ ଏଇପରିଆ, ତାହେଲେ ବହୁତ ସହଜ ହବ। ଫ୍ରେଣ୍ଡ, ଆଗରୁ ଏଇ ଆମ୍ବଟା ଛେଚା ହେଇଥାଏ। ପ୍ରାଚୀନ କାଳରେ ଯେତେବେଳେ ଆମ ଦାଦିଙ୍କର ଦାଦି କରୁଥିଲେ, ସେ ମାନେ ଆମ ଜେଜେମାଙ୍କର ଜେଜେମା କରୁଥିଲେ, ସେ ଏଇଟାକୁ ଛେଚିକି କରନ୍ତି, ପଥରରେ ଶିଳୁପୁଆରେ ଛେଚିକି କରନ୍ତି। କିନ୍ତୁ ଆଜିକା ଡେଟ୍ରେ ସବୁ ସୁବିଧା ଥାଇକି ଆମେ କେମିତି କରିବା? ଗ୍ରାଇଣ୍ଡରରେ ଦେଇଦେବେ ଲଙ୍କା ଆଉ ଆମ୍ବ କାଟ ରଖିଥିବା। ଏଇ ଯୋଉଟା ଦେଖୁଛନ୍ତି ନା, ପଲ୍ସ ମୋଡ ୟାକୁ କୁହନ୍ତି। ଏଇଟା ସବୁ ଗ୍ରାଇଣ୍ଡରରେ ଥାଏ। ଯଦି ଗ୍ରାଇଣ୍ଡରରେ ନାହିଁ ତ କିଛି କଥା ନାହିଁ, ଆପଣ ଏକରେ ଦେଇଦେବେ, ସାଙ୍ଗେ ସାଙ୍ଗେ ଭଡସ୍କି ବନ୍ଦ କରିଦେବେ, ପୁଣି ଦେବେ, ପୁଣି ବନ୍ଦ କରିଦେବେ। ଏମିତି 2-3 ଥର କରିଦେଲେ ଏହିପରି ଭାବରେ ଆମ୍ବ ଛେଚା ହେଇଯିବ। ନହେଲେ ଯଦି ଆପଣ ଚାହିଁବେ, ଆପଣ ପ୍ରାଚୀନ କାଳ ପରିକା ଶିଳୁପୁଆରେ ମଧ୍ୟ ଛେଚି ପାରିବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମର ରେଡି ହେଇଗଲା ଛେଚା, ବହୁତ ବଢିଆ ଭାବରେ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ କଣ କରିବା? ଆମେ ଏଠି ଲୁଣ ପକେଇଦେବା। ଲୁଣ ଫ୍ରେଣ୍ଡ ଟିକେ ଏଠି ଅଧିକ ଦେବେ, କାହିଁକି ନା ଏଇଟା ଯେହେତୁ ଲଙ୍କା ଆଉ ଆମ୍ବ, ତ ଏଇଟା ବହୁତ ଟେଷ୍ଟ ଆସିଥାଏ ଲୁଣ ଟିକେ ଅଧିକ ଦେଲେ। ହଳଦୀ ଗୁଣ୍ଡ ଟିକେ ବି ଆମେ ସେହିପରି ଭାବରେ ଅଧିକ ଦେବା ଆଉ ଲଙ୍କା ଗୁଣ୍ଡ ଜଷ୍ଟ ଅଳ୍ପ ଟିକେ ଦବା। ଯଦି ଆପଣ ଛୁଆମାନେ ଖାଉଛନ୍ତି ତ ଲଙ୍କା ଗୁଣ୍ଡ ନ ଦେଇ ବି ପାରନ୍ତି, କାହିଁକି ନା ଆମେ ଆରମ୍ଭରୁ ଏଇଠି ଲଙ୍କା ପକେଇଛେ, କଞ୍ଚା ଲଙ୍କା, ତ ରାଗ ହେଇପାରେ। ତ ଲଙ୍କା ଗୁଣ୍ଡ ଦେଖିକି ଦେବେ ଆପଣଙ୍କ ଅନୁସାରେ। ବାକି ଲଙ୍କା ଗୁଣ୍ଡ ଦେଲେ ଟିକେ ଜଷ୍ଟ କଲର ଆସେ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୋର ଏଠି ମସଲା ବନେଇବା ପାଇଁ ସବୁ ଇନଗ୍ରିଡିଏଣ୍ଟ ମୁଁ ଏଇଠି ଲେଖିଦେଇଛି। ଯେମିତିକି ଏଇଠି ମୁଁ ନେଇଛି ଜିରା, ଧଳା ସୋରିଷ, ଆମର କଳା ସୋରିଷ ଯୋଉଟା ରୋଷେଇରେ ୟୁଜ ହୁଏ, ପାନ ମଧୁରୀ, ମେଥି, ଜୁଆଣି। ଏଇ ସବୁଟିକୁ ବହୁତ ବଢିଆ ଭାବରେ ଟିକେ ଗରମ କରିଦବା ଆମେ ଲୋ ଫ୍ଲେମରେ। ଟିକେ ଗରମ ହେଇକି ତାତିଗଲେ ସବୁତକ, ୟାକୁ ଆମେ କଣ କରିବା? ଗ୍ରାଇଣ୍ଡ କରିଦବା। ଆପଣ ଚାହିଁଲେ ୟାକୁ ମଧ୍ୟ କୁଟି ପାରିବେ, କିନ୍ତୁ ଏଇଠି ମୁଁ ଗ୍ରାଇଣ୍ଡ କରି ନଉଛି। ଫାଇନ ପେଷ୍ଟ ଆପଣଙ୍କର ନ କଲେ ବି ଚଳିବ, ଟିକେ ଦରଦରା ରହିଲେ ବି ବହୁତ ବଢିଆ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ଗ୍ରାଇଣ୍ଡ କରୁଛନ୍ତି ଟିକେ ଥଣ୍ଡା କରିଦିଅନ୍ତୁ। ଯେକୌଣସି ଜିନିଷ ବି ଆପଣ ଗ୍ରାଇଣ୍ଡ କରୁଛନ୍ତି, ସେ ଜିନିଷକୁ ଟିକେ ଥଣ୍ଡା କରିକି ତାପରେ ଆପଣ ଗ୍ରାଇଣ୍ଡ କରନ୍ତୁ। ଯଦି ଆପଣ ଗରମ ଗରମ ଗ୍ରାଇଣ୍ଡ କରିବେ ତ ଚାନ୍ସେସ୍ ଅଛି ତାତି ଯିବାର, ହିଟ୍ ହେଇଯିବାର। ତେଣୁକରି ଟିକେ ଥଣ୍ଡା କରିଦିଅନ୍ତୁ। ମସଲା ହଉ କିମ୍ବା ଯେକୌଣସି ଜିନିଷ ଥଣ୍ଡା କରିକି ଆପଣ ୟାକୁ ଗ୍ରାଇଣ୍ଡ କରିଦିଅନ୍ତୁ। ଇଏ ଦେଖନ୍ତୁ, ପୁରା ଆମର ଦରଦରା ହେଇକି ବି ବହୁତ ବଢିଆ ଭାବରେ ମିକ୍ସ ହେଇଯାଇଛି। ଏଇ ମସଲାଟିକୁ ଆପଣ ଆଚାରରେ ଦେବେ। ଫ୍ରେଣ୍ଡ, ଆମେ ସବୁତକ ମସଲା ଏଠି ଆଚାରରେ ଦେବାନି, ଆମେ ଅଳ୍ପ କିଛି ମସଲା ଦେବା, ଯେତିକି ଆମକୁ ଦରକାର। ଯେତିକି ଦେଖନ୍ତୁ, ମୁଁ ଏତିକି 2ଟା ଆମ୍ବ ଆଉ ଲଙ୍କା 15ଟା 20ଟାରେ ମୁଁ ଏତିକି ମସଲା ଦଉଛି। 2 ଚାମଚ ମୁଁ ଦେଇଛି, ବେଶୀ ଦେବେନି। ଯଦି ଆପଣ ଅଧିକ କରୁଛନ୍ତି ତ ଅଧିକ କ୍ୱାଣ୍ଟିଟି ବଢେଇ ପାରିବେ ମସଲାର। ବେଶୀ ମସଲା ଦେଲେ ହେଇଥାଏ କଣ, ଟିକେ ଖରାପ ହବାର ଚାନ୍ସେସ୍ ଆସିଥାଏ, ମାନେ ଟିକେ ରାଗିଣିଆ ଲାଗିଥାଏ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆଉ ଯୋଉତକ ମସଲା ବଳିଛି ତାକୁ ଆପଣ ନେକ୍ସଟ ୟୁଜରେ କରିପାରିବେ। ଏଇଠି ମୁଁ ଟିକେ ନେଇଯାଉଛି ଭିନେଗାର। ଫ୍ରେଣ୍ଡ, ଆଗରୁ କଣ ଥାଏ, ଭିନେଗାର ନା ଜାଣିନଥିଲେ ଲୋକମାନେ କିମ୍ବା ଭିନେଗାର ନଥିଲା, ତ ସେଇ ଟାଇମରେ କଣ କରନ୍ତି ସେମାନେ ଲେମ୍ବୁର ୟୁଜ କରନ୍ତି ଖଟାରେ। ଆପଣ ଚାହିଁଲେ ଲେମ୍ବୁ ବି ମଧ୍ୟ ୟୁଜ କରିପାରିବେ। ଫ୍ରେଣ୍ଡ, ଏଇ ଖଟାଟାକୁ ଆପଣ ବାସ୍ ଗୋଳେଇ ଦେଲେ ଇଏ ହେଇଗଲା ରେଡି। ଆପଣ ୟାକୁ ତୁରନ୍ତ ରୁଟି ଭାତ ସହିତ ଖାଇପାରିବେ, ପଖାଳ ଗରମ ସବୁଠି ସହିତ ଆପଣ ଖାଇପାରିବେ। ଫ୍ରେଣ୍ଡ, ଆପଣ ଯଦି ଚାହିଁବେ ନା, ଏଇ ଖଟାଟିକୁ ବର୍ଷ ବର୍ଷ ଧରି ରଖିପାରିବେ ବିନା ଖରାରେ। ଆପଣଙ୍କୁ ଏଇ ଖଟାଟା 3 ମାସ ପର୍ଯ୍ୟନ୍ତ କିଛି ବି ଖରାପ ହବାର ଚାନ୍ସେସ୍ ନାହିଁ, ଟୋଟାଲି ବି ଫଙ୍ଗସ୍ ଆସିବନି। ଯଦି ଆପଣ ଚାହୁଁଛନ୍ତି ତ ଖରାରେ ଗୋଟେ ଦିନ ମଧ୍ୟ ଶୁଖେଇ ପାରିବେ, କିନ୍ତୁ ନ ଶୁଖେଇକି ବି ମଧ୍ୟ ୟାକୁ ବହୁତ ବଢିଆ ଭାବରେ ରଖିହବ। ଯଦି ବର୍ଷ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି ତ ଖରାରେ 2 ଦିନ ଶୁଖେଇ ଦିଅନ୍ତୁ। ଆଉ ଏଇ ଖଟାଟା ଫ୍ରେଣ୍ଡ ବହୁତ ହି ଟେଷ୍ଟ ଲାଗିଥାଏ, ନିହାତି ଭାବରେ ଟ୍ରାଏ କରନ୍ତୁ, କାହିଁକି ନା ଆମ୍ବ ସିଜନ ଚାଲିଛି, ବିନା ଖରାରେ ଏଇଟା ମଧ୍ୟ ହଉଛି, ବିନା ତେଲରେ, ତ ନିହାତି ଭାବରେ ଟ୍ରାଏ।